ଖପରାଖୋଲ ବ୍ଲକରେ ପ୍ରେସ୍ ମିଡ଼ିଆରେ ଯାହା ବାହାରିଛି, ଗୋଟେ ଛୁଆ ବିକ୍ରି ହେବାର ରିପୋର୍ଟଟା ବାହାରିଛି। ଏଇଟା ନୂଆ ସରକାର, ନୂଆ ଆଡ଼ମିନିଷ୍ଟ୍ରେସନ୍, 6 ମାସ ହେଇଗଲାନି, ଆଉ ତ ସେମାନେ ଅନ୍ୟ ସରକାରକୁ ଦୋଷ ଦେଇପାରିବେ ନାହିଁ। କେମିତି ଗଭର୍ଣ୍ଣମେଣ୍ଟର ସୋସିଆଲ ସିକ୍ୟୁରିଟି ସ୍କିମ୍ସଟା ଫେଲ୍ ହେଉଛି, ତା ପ୍ରମାଣଟା ଖପରାଖୋଲର ଛୁଆ ବିକ୍ରିର ଇନସିଡେଣ୍ଟଟା ଜଣେଇ ଦେଉଛି। ସେଇ ପ୍ରକାର ବ୍ରହ୍ମପୁରରେ ବି ମଧ୍ୟ ଗୋଟେ ହେନ୍ତା ଇନସିଡେଣ୍ଟଟା ବାହାରିଛି। ଆମେ ଏଇ ସବୁ ଜିନିଷକୁ ନେଇକରି ବିଧାନସଭାରେ ଉପସ୍ଥାପନ କରିବୁ ଆଉ ସରକାରରୁ ଜବାବ ତଥା ସ୍ପଷ୍ଟୀକରଣ। ଇନସିଡେଣ୍ଟ ହେଲା ପରେ ତଦନ୍ତ କରିବା ଦରକାର କ'ଣ ଅଛି? ଇନସିଡେଣ୍ଟ ତ ହେଇଛି, ସୋସିଆଲ ସିକ୍ୟୁରିଟି ସ୍କିମ୍ ଫେଲ୍ ହେଇଛି। ସେ ତ ନିଜେ ଯେଉଁ ମା ସେ ଅଙ୍ଗନବାଡ଼ି ଥିଲେ, ସେମାନେ ନିଜେ ଯାହା ଆମେ ଶୁଣୁଛୁ କନଫେସ୍ କରିଛନ୍ତି କି ଏମିତି ଜିନିଷଟା ସତ, ଛୁଆ ବିକ୍ରିର ଯାହା ଅଭିଯୋଗ ଆସିଛି ସେଇଟା ସତ। ତେଣୁ ସରକାର କେଉଁ ଅଫିସରକୁ ଦାୟୀ କରିଛି ସେ ଜାଗାରେ?
ମୁଁ ପଚାରିବା ପାଇଁ ଚାହେଁ, ଏ ଯେଉଁ ନୟାଗଡ଼ରେ ପରୀ ଘଟଣା ହେଇଥିଲା, କଳିକେଶ ବାବୁ ସେତେବେଳେ କେଉଁ ଦଳରେ ଥିଲେ? ନଗଡ଼ାର ଘଟଣା ହେଲା, କେଉଁ ଦଳରେ ଥିଲେ? ବଲାଙ୍ଗୀର ଜିଲ୍ଲାରେ ତାଙ୍କର ସରକାର ସମୟରେ ମାହାଲିଙ୍ଗ କଲେଜରେ ଯେଉଁ ଘଟଣା ହେଲା, କଳିକେଶ ବାବୁ କେଉଁ ଜିଲ୍ଲାରେ ଥିଲେ, କେଉଁ ସରକାରରେ ଥିଲେ? ଆଜି ବଲାଙ୍ଗୀର ଜିଲ୍ଲାର ତାଙ୍କ ସରକାର ସମୟରେ ଶହ ଶହ ଲୋକ ଦାଦନ ଖଟିବାକୁ ଯାଉଥିଲେ, କଳିକେଶ ବାବୁ କେଉଁ ଦଳରେ ଥିଲେ, କେବେ ଉଠେଇଥିଲେ କଥା, ସିଏ ପ୍ରଥମେ ସ୍ପଷ୍ଟ କରନ୍ତୁ।